Hi friends, good evening, welcome back to Chinu Daily Life. ଏବେ ତ ସବୁବେଳେ ମୋର ବ୍ଲଗ୍ ଇଭିନିଂରୁ ହିଁ ଷ୍ଟାର୍ଟ ହେବ। ବେଳେବେଳେ ନାହିଁ, ସେମିତି ଠିକ୍ ନାହିଁ, କେଉଁଦିନ ଇଭିନିଂରୁ, କେଉଁଦିନ ଆଫ୍ଟରନୁନ୍ରୁ, କେଉଁଦିନ ମର୍ଣ୍ଣିଂରୁ ସେଇଟା ହେବ। କିନ୍ତୁ ପ୍ରାୟ ଟାଇମ୍ ଟିକେ ମୋର ଇଭିନିଂରୁ ହେଉଛି, ଯେହେତୁ ମର୍ଣ୍ଣିଂ ଟାଇମ୍ରେ ମୁଁ ଟିକେ ବିଜି ରହୁଛି। ବିଜି ମିନ୍ସ ବହୁତ ହି ବିଜି ରହିଯାଉଛି। ତ ସେଥିପାଇଁକା ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟିଂ କରୁଛି। ତ ଆଜି ବି ସେମିତି ସେମ୍ ଟୁ ସେମ୍ ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ଆଉ ଏଇଠି ମୁଁ ଦେଖୁଥିଲି ମୋର କାର୍ପେଟଟା କେତେ ସୁନ୍ଦର ଲାଗୁଛି ନା, ମୋତେ ବହୁତ ହି ବଢ଼ିଆ ଲାଗୁଛି ୟାର କଲର୍ କମ୍ବିନେସନ୍, ସେଥିପାଇଁ ଦେଖାଉଥିଲି। ଆଉ ଆପଣମାନେ କେତେ ଜଣ ପଚାରିଲେ ୟାର ପ୍ରାଇସ୍ କେତେ? ୟାର ପ୍ରାଇସ୍ ହେଉଛି 390 ଟଙ୍କା ଥିଲା। ତ ଏଇଠି ଭାବନ୍ତୁ ଯେ 390 ଟଙ୍କାରେ କେଡ଼େ ସୁନ୍ଦର କାର୍ପେଟଟେ ହେଇଛି, ବହୁତ ହି ବଢ଼ିଆ ହେଇଛି। ତ ଏଇ କାର୍ପେଟଟା ମୁଁ ସ୍ପେଶାଲି କୁହୁ ଆଉ ବର୍ଷା ପାଇଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ଏମାନେ ଦୁଇ ଜଣ ଏଇଠି ପାଠ ପଢ଼ନ୍ତି ଆଉ ଏଇଠି ହିଁ ପାଠ ପଢ଼ନ୍ତି ଦୁଇ ଜଣ ଯାକ। ଆଉ ବେଳେବେଳେ ମୁଁ କୁହୁକୁ ନେଇଯାଏ, ଅଲଗାଠି ବସାଏ। ଏମିତି କିଛି ଠିକ୍ ଠିକଣା ନାହିଁ ଆମର କିଏ କେଉଁଠି ବସିକି ପାଠ ପଢ଼ିବ। ସେମାନେ କିନ୍ତୁ ପ୍ରାୟ ଟାଇମ୍ ତାଙ୍କର ମିଶିକିରି ବସନ୍ତି। ଆଉ ଯେଉଁଦିନ ମୋର ପାଠ ନେବାର ଥାଏ, ତାକୁ ମୁଁ ନେଇକିରି ପାଠ ଅଲଗା ବସିକି ପାଠ ନିଏ। କିନ୍ତୁ ତାଙ୍କ ଦୁଇ ଜଣଙ୍କର ଇଚ୍ଛା ଯେ ପାଖରେ ପାଖରେ ବସିବେ। କୁହୁର ଇଚ୍ଛା ଦିଦି ପାଖରେ ମୁଁ ବସିବି। ତାଙ୍କ ଦୁଇ ଜଣଙ୍କର କିଛି ଡିଷ୍ଟର୍ବ ହୁଏନି। ସେ ଦୁଇ ଜଣ ଯାକ କହନ୍ତି ଯେ ଆମେ ପାଖରେ ପାଖରେ ହିଁ ବସିବୁ। ଆଉ ତ ଏବେ ତାଙ୍କୁ ମୁଁ ଦୂରରେ ବସିବା ପାଇଁ, ଯେହେତୁ ବର୍ଷା ପାଖରେ ସେ ବସିବନି, ତାକୁ ମୁଁ ଜବରଦସ୍ତିଆ ଉପରେ ମୁଁ ନେଇ ବସାଏ। କିନ୍ତୁ ସେ ବସେନି, ସେ କହିବ ଦିଦି ପାଖରେ ହିଁ ବସିବି, ସବୁବେଳେ ପାଇଁ ଦିଦି ପାଖରେ ହିଁ ବସିକି ପଢ଼ିବି। ତ ବର୍ଷା ଏଇଠି ସବୁବେଳେ ବସେ, ତାର ଏଇଟା ସିଟ୍ ପୁରା ରିଜର୍ଭ ସିଟ୍। ବେଳେବେଳେ ପଢ଼େ ଅନ୍ୟ ଆଡ଼େ, ସକାଳ ଟାଇମ୍ରେ ବାଲକୋନିରେ, ଆଉ ନହେଲେ ସେପଟ ସାଇଡ଼୍ରେ ଘରେ। ଶୀତ ଯେହେତୁ ହୁଏ, ସେ ଘର ଭିତରେ ପଢ଼େ ଲାଇଟ୍ ଅନ୍ କରିକିରି, ବଟ୍ ସେପଟ ରୁମ୍ରେ। ଆଉ କିନ୍ତୁ ଆଉ ଇଭିନିଂ ଟାଇମ୍ରେ ତାର ଏଇଠି ରିଜର୍ଭ। ତ ଏଇଠି କାହିଁକି ରିଜର୍ଭ ଅଛି ତାର ରିଜନ୍, ଆଉ କୁହୁର ବି ସେଠି କାହିଁକି ରିଜର୍ଭ, ସେଠି ବି ତାର ରିଜନ୍ ଅଛି। ତ ଏଇଠି କାହିଁକି ରିଜନ୍ ଆପଣମାନେ ନିଜ ଆଖିରେ ଏବେ ଦେଖିବେ କାହିଁକି ସେ ବସେ। ଯେହେତୁ ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ବର୍ଷା କାହିଁକି ତଳେ ବସେ, କୁହୁ କାହିଁକି, ତୁମ ଝିଅ କୁହୁ କାହିଁକି ଉପରେ ବସେ। ତ ମୋ ମନରେ ଏ ଯାକେ ନଥିଲା ଯେ ମୋ ଝିଅ ଉପରେ ବସିବ, ବର୍ଷା ବୋଲି ତଳେ ବସିବ, ସେସବୁ ଭାବିକିରି ବସିନଥିଲେ। ତ ଆଜି ମୁଁ ଜାଣିଲି ଯେ ତୁମ ଝିଅ କାହିଁକି ଉପରେ ବସିବ ଆଉ ବର୍ଷା କାହିଁକି ତଳେ ବସିବ, ତାର ମୁଁ ଆନ୍ସର୍ ଆପଣମାନଙ୍କୁ ଏବେ କହୁଛି। ବହୁତ ଜଣ ସବସ୍କ୍ରାଇବର ବି ଭାବିଥିବେ। ତ ବର୍ଷା କାହିଁକି ବସେ ଏଇଠି ଦେଖନ୍ତୁ। ସେଇ ଯେଉଁ ଦେଖୁଛନ୍ତି କର୍ଣ୍ଣର, ସେ ତଳ ଥାକଟା ଦେଖନ୍ତୁ, ସେଟା ହେଉଛି ବର୍ଷାର ବୁକ୍ ର୍ୟାକ୍। ବର୍ଷା ସେଇଠି ତ ବୁକ୍ସ ସବୁ ଦେଖେଇଲୁ, ବାହାର କଲୁ। ବର୍ଷାର ସେଇଠି କ'ଣ କ'ଣ ସବୁ ବୁକ୍ସ ଅଛି ଦେଖିବେ, ସବୁତକ ଅଛି ସେଇଠି ତାର ବୁକ୍ସ ପଟା, ଟେଷ୍ଟ ପେପର, ଜେଜେବାପା ଦେଇଥିଲେ ଟେଷ୍ଟ ପେପର ଅଛି ସବୁ। ଏଇଠି ଦେଖନ୍ତୁ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି ବର୍ଷାର ବୁକ୍ ର୍ୟାକ୍। ତ ଏଇଠି ହେଲା ବର୍ଷାର ବୁକ୍ ର୍ୟାକ୍। ଆକ୍ଚୁଆଲି ସେଇଟା ବୁକ୍ ର୍ୟାକ୍ଟା ନୁହେଁ, ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଶୋ କେସ୍ଟା। ତ ସେଇ ଶୋ କେସ୍ଟାରେ ବର୍ଷାର ବୁକ୍ସ ରହେ। ଯେହେତୁ ମୋ ଘରଟା ଏତେ ସ୍ପେସିୟସ୍ ନୁହେଁ, ମୁଁ ବାର ବାର କହିଛି ଯେ ମୋ ଘର ବହୁତ ହି ଛୋଟ, ଯାହା କିଛି ଆଣିବା ପାଇଁ ବାହାରେ ମୁଁ କିଛି ଆଣିପାରେନି। ବହୁତ ଦିନରୁ ମୋ ଇଚ୍ଛା ଥିଲା ଗୋଟେ ବୁକ୍ ର୍ୟାକ୍ ଆଣିବି, କିନ୍ତୁ ବୁକ୍ ର୍ୟାକ୍ ଆଣିପାରେନି। କୁହୁର ଆଉ ବର୍ଷାର ବୁକ୍ସ ମିଶେଇକି ରଖିବି, ଗୋଟେ ର୍ୟାକ୍ ଆଣିବି, କିନ୍ତୁ ଯେହେତୁ ଘରେ ମୋର ଜମା ବି ସ୍ପେସ୍ ବାହାରୁନି ଗୋଟେ ର୍ୟାକ୍ ଆଣିବା ପାଇଁ, ତ ଏଇ ଶୋକେସ୍ଟାରେ ବର୍ଷା ତାର ବୁକ୍ସ ତାକୁ ରଖିବା ପାଇଁ ମୁଁ ଦେଇଥିଲି, ତୁ ଏଇଠି ରଖେ। ତ ତାର ଯେହେତୁ ବୁକ୍ ର୍ୟାକ୍ ସେଇଠି, ତ ବର୍ଷା ଏଇଠି ହିଁ ବସେ ଆଉ ଏଇଠି ହିଁ ସବୁବେଳେ ବସିବ, କାହିଁକିନା ତାର ଯେହେତୁ ସେଇଠି ତାର ବୁକ୍ସ କପି ବାହାର କରିବ ଆଉ ପାଠ ପଢ଼ିବ। ତ ଦେଖନ୍ତୁ, ଏସବୁ ବର୍ଷାର ଟେଷ୍ଟ ପେପର୍। 10th ପରୀକ୍ଷା ଷ୍ଟାର୍ଟ ହେଇଯିବ 19ରୁ। ତ ତାର ସେ ଏଇଠି ବସେ, ଯେହେତୁ ତାର ବୁକ୍ସ ର୍ୟାକ୍ ଏଇଠି। ତ ଆପଣମାନେ ବୁଝିପାରିଲେ କି ନାହିଁ? ତ ଆପଣମାନେ କହିବେ ଯେ ନେଇକିରି ବସିବ, ତ ନେଇକିରି କାହିଁକି ବସିବ? ତାର ଯେଉଁଠି ଇଚ୍ଛା, ଆମର ଯେଉଁଠି ଇଚ୍ଛା ସେଇଠି ହିଁ ବସିବ, ସେମିତି କିଛି ବି ନାହିଁ କେଉଁଠି କିଏ ବସିବ। ଆଉ କୁହୁ ମ୍ୟାଡ଼ାମ୍ ଏଠି କାହିଁକି ବସନ୍ତି? କାହିଁକିନା ଦେଖନ୍ତୁ ତାଙ୍କର ବୁକ୍ ର୍ୟାକ୍ କେଉଁଠି। ତ ମୁଁ ଯେମିତି କହିଲି ନା, ଘର ଗୋଟେ ମୁଁ ହାଉସ୍ ଟୁର୍ ବ୍ଲଗ୍ କରିଥିଲି, ବୋଧେ ଭଲସେ ନାହିଁ। ମୁଁ ଭାବୁଛି ବୋଧେ ଆଉ ଗୋଟେ ପାର୍ଟ 2 ହାଉସ୍ ଟୁର୍, ହାଉସ୍ର ଟୁର୍ ବାଲା ବ୍ଲଗ୍ ଗୋଟେ କରିଦେଲେ ହୁଅନ୍ତା। ଆଉ ଥରେ ଭଲସେ ଦେଖେଇଦେବି ଯେ ଆମେ କେତେ ମାନେ ଘର ସର୍ଟକଟ୍ରେ ଚଳୁଛୁ, ଆଉ ତା ଭିତରେ ପୁଣି ଏତେ ସାରା ଫ୍ୟାମିଲି। ତା ଦେହରେ ମୋର କହିବାକୁ ଚାହୁଁନି ମୁଁ ଏତେ କ୍ଲିଅର୍ କରି ସବୁକିଛି ଯେ କେତେ କ'ଣ ଆମେ ମାନେ କମ୍ପ୍ରମାଇଜ୍ ସାକ୍ରିଫାଇସ୍ କରିକି ଚଳୁଛୁ। ର୍ୟାକ୍ଟେ ଦେଖନ୍ତୁ, ମୁଁ ଯେମିତି କହିଲି ନା, ଘରେ କେଉଁଠି ବି ସ୍ପେସ୍ ନାହିଁ ଗୋଟେ ର୍ୟାକ୍ ଆଣିବି। ଶୋଇବା ବେଡ଼୍ ପାଖରେ ମୁଁ ବୁକ୍ ର୍ୟାକ୍ ରଖିଛି କୁହୁର, ର୍ୟାକ୍ଟା ନୁହେଁ ସେଇଟା। ଆଉ ବହୁତ ଖରାପ ଲାଗେ ଯେ ଶୋଇବା ର୍ୟାକ୍ ପାଖରେ ବୁକ୍ସ ରଖିବା ପାଇଁ।
କିନ୍ତୁ ମୁଁ ବାଧ୍ୟ ରଖିବା ପାଇଁ, କାହିଁକିନା ମୋତେ ଆଉ କେଉଁ ପଟରେ ଜାଗା ମିଳିଲାନି କୁହୁର ବୁକ୍ସ ରଖିବା ପାଇଁ। ତ ବାଧ୍ୟ ହେଇକିରି ମୁଁ ଶୋଇବା ବେଡ଼୍ ପାଖରେ ତା ବୁକ୍ସ ରଖିଛି। ମୁଁ ବହୁତ ଥର ଭାବିଛି ଯେ ଶୋଇବା ପାଖରେ ରଖିବିନି ରଖିବିନି, କିନ୍ତୁ ମୁଁ ବାଧ୍ୟ ଏଇଠି ରଖିବା ପାଇଁ। ତ ଏଇଠି ରହିଲା କୁହୁର ବୁକ୍ସ ପଟା। ତ ସେଥିପାଇଁକା କୁହୁ ପ୍ରାୟ ଟାଇମ୍ ଏଇଠି ବସିବାର ଆପଣମାନେ ଦେଖିଥିବେ। ପ୍ରାୟ ଟାଇମ୍ ବସନ୍ତି, ତା ବୋଲି ନୁହେଁ ଯେ ମାନେ ପୁରା ପରମାନେଣ୍ଟ। ପ୍ରାୟ ଟାଇମ୍ କିନ୍ତୁ ଏଇଠି ବସିବ, କାହିଁକିନା ଯେହେତୁ ଏଇଠି ବୁକ୍ସ, ତ ଆମକୁ ଏଇଠି ହିଁ ଇଜି ହେବ। ଯାହାକୁ ଯେଉଁଠି ଇଜି ହେବ ତାକୁ ଏଇଠି ଇଜି ହେବ। ବର୍ଷାକୁ ସେଇଠି ଇଜି ହେବ, ଯେହେତୁ ତା ବୁକ୍ ର୍ୟାକ୍ ଏଠି, ଆଉ କୁହୁକୁ ଏଠି ଇଜି ହେବ, ତ ସେଇ ହିସାବରେ ବସନ୍ତି। ଆଉ ଏଇଟା ର୍ୟାକ୍ ନୁହେଁ, ଆକ୍ଚୁଆଲି ଏଇଟା ଗୋଟେ ଟେବୁଲଟେ। ସେଇପଟରେ ମାନେ ଛୋଟବେଳେ କୁହୁ ପଢ଼ି ପଢ଼ି ଯିବ ବୋଲି ସେଇଟା ଆମେ ଟେବୁଲଟା ସେଠି ପକେଇଥିଲୁ। ଆଉ ତାପରେ ଏବେ ଆମେ ସେଠି କମ୍ପ୍ୟୁଟର ଏଠି ସବୁ କମ୍ପ୍ୟୁଟର ବି ଅଛି, ତା ସହିତ ମୋର ସାଉଣ୍ଡ ବକ୍ସଟା, ମ୍ୟୁଜିକ୍ ବକ୍ସଟା ବି ଅଛି। ଏଠି କମ୍ପ୍ୟୁଟର ଦେଖୁଥିବେ, କମ୍ପ୍ୟୁଟର ରଖିବା ପାଇଁ କେଉଁଠି ବି ଜାଗା ନାହିଁ, ମୁଁ ଏମିତି ହିଁ ରଖାହେଇଛି। ଆମର ସବୁ ପଟରୁ ମାନେ କେଉଁ ପଟରୁ ଗୋଟେ ସଠିକ୍ ଜାଗା ନାହିଁ ଆମ ଘରେ। ତ ଆମର ଯେଉଁଠି ଯାହା ଏମିତି ଟିକେ ଟିକେ ରଖିଦେଇଛୁ। ତ ସେଇ ଭିତରେ ଆମେ ଚଳୁଛୁ ସୁଖରେ ସୁଖରେ। କେବେ ବି ମୁଁ ଆପଣମାନଙ୍କୁ କ୍ଲିଅର୍ କରି କହିବାକୁ ଇଚ୍ଛା କରେନି ବା ଚାହିଁନି ବି ଏତେ ସବୁ କଥା କହିବା ପାଇଁ, କିନ୍ତୁ ଆଜି ବାଧ୍ୟ କଲେ ମୁଁ କହିବାକୁ ଚାହେଁ। ମୋତେ ଏତେ କହିବାକୁ ଇଚ୍ଛା ହୁଏନି ଯେ ସେ ଏତିକି ପରିବାର ଭିତରେ ମୋର ଝିଆରୀ, ଖୁଡ଼ି, ଦାଦା ଆମେ ଏମିତି ମାନେ ବହୁତ ଖୁସିରେ ହିଁ ଅଛୁ ଏଇ ଏତିକି ଭିତରେ। ତ ଆପଣ କହିଲେ ବୋଲି ମୁଁ କହୁଛି। ବା ଆପଣଙ୍କ ଝିଅକୁ କାହିଁକି ଉପରେ ବସେଇଛନ୍ତି ଆଉ ମୋ ଝିଅକୁ ଉପରେ ବସିବା ତଳେ ବସିବାର କ'ଣଟା ବି ଅଛି, ଆପଣ ସେଇଟା ବି କହିବେ। ଆଉ ଆପଣମାନେ ଦେଖିଥିବେ ବି କୁହୁର, କୁହୁ ବି ତଳେ ବସିକି ପାଠ ପଢ଼େ, ଏଇଟା ବି ଆପଣ ଦେଖିଥିବେ। ସେ ଭେରି ଗୁଡ଼୍ ପାଇଛି। ଦେଖନ୍ତୁ, ମାମା ତାକୁ ପାଠ ପଢ଼େଇଥିଲା, ରିଭିଜନ୍ ସବୁ ୱାର୍କ କରିଛି, ସେ ଭେରି ଗୁଡ଼୍ ପାଇଛି। ତ ଆପଣମାନଙ୍କୁ ସେ ଖୁସିରେ ଦେଖାଉଛି। ତ ଆପଣମାନେ ଆଉ କିଛି ଭାବିବେନି, ଛୋଟ ଛୁଆ ଖୁସିରେ ଦେଖାଉଛି। ତ 10 ଟୁ 10 ମାର୍କ ପାଇଛି, ମାମାଠୁ ପାଇଛି, ସ୍କୁଲରୁ ପାଇନି। ସ୍କୁଲରୁ ପାଇଲେ ଦେଖେଇବୁ ହେଲା। ହଁ, ସ୍କୁଲରେ ଠିକ୍ ଠିକ୍ କରିକି ଲେଖିକି ଆସିବୁ। ତ କୁହୁର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ, କୁହୁ ବେଷ୍ଟ ଅଫ୍ ଲକ୍ କରିଦେବେ। ଆଉ ସବୁ ବଚ୍ଚା ପାର୍ଟିମାନଙ୍କୁ, ମୋର ଯେତେକ ସବସ୍କ୍ରାଇବର ଅଛନ୍ତି ତାଙ୍କର ସବୁ ଛୁଆମାନଙ୍କୁ, ଛୋଟ ବଡ଼ ସବୁ ବଚ୍ଚାମାନଙ୍କୁ ଏକ୍ଜାମ୍ ପାଇଁ best best of luck, all the best ସବୁ ବଚ୍ଚା ପାର୍ଟି। କୁହୁ କହିଦେବ, ବେଷ୍ଟ ଅଫ୍ ଲକ୍ କହିଦେ ସବୁ ସବୁ।
Best of luck.
ସମସ୍ତଙ୍କୁ କହ।
Best of luck.
ସମସ୍ତଙ୍କୁ ଏକ୍ଜାମ୍ ପାଇଁ, ଏକ୍ଜାମ୍ ପାଇଁ। ତୁ ତ ସବୁଦିନ ପଢୁନୁ, ଖେଳୁଛୁ।
ଏଇଠି କିଏ ଅଛି?
ହଁ, ଏଇଠି କିଏ ପଢୁଛି? ତୋତେ ଜଗିବା ପାଇଁ ପଡୁଛି। କହ ସମସ୍ତଙ୍କୁ best of luck for exam.
ସମସ୍ତଙ୍କୁ best luck for examination.
Examination. ତ ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କ ବଚ୍ଚା ପାର୍ଟିଙ୍କୁ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ତ ମୁଁ ପୁଣି ଆପଣମାନଙ୍କ ସହିତ ମିଶିବି।
ମାମା। ଆମେ ଡ୍ରଇଂର।
ହଁ, ଡ୍ରଇଂ କରିବା। ହଁ, ଡ୍ରଇଂ କରିବା। ତ ଏଇଆ ଥିଲା ରିଜନ୍। ଆଉ ସେମିତି ବି କିଛି ତଳେ ବସିବା ଉପରେ ବସିବାରେ ସେମିତି କିଛି ନାହିଁ। ପାଠ ଯେଉଁଠି ବସି ପଢ଼ିଲେ ହେଲା। ମୋର ସିର୍ଫ ଏଇ କଥା, ଆଉ କିଛି କହିବାର ନାହିଁ। ଆଉ କିନ୍ତୁ ଯଦି ଆପଣ କହିଲେ ତାହେଲେ ରିଜନ୍ ହେଉଛି ଏଇଆ, ତା ବୁକ୍ ର୍ୟାକ୍ ଏଠି ଆଉ ଆ ବୁକ୍ ର୍ୟାକ୍ ସେଠି। ତ ସେଇ ଯେଉଁଟା ଇଜି ହେବ ମଣିଷ ସେଇ ହିସାବରେ ବସିବ। ହେଉଛି ଆଜି ଗୋଟେ ନୂଆ ରେସିପି। ଆଜି ଏଇଟା ମୁଁ ଆଗରୁ କରିଛି, ତଥାପି ମୋର ସେତେବେଳେ ନୂଆ ନୂଆ ଚ୍ୟାନେଲ୍ ଥିଲା। ତ ଆଜି ଆଉ ଥରେ, ସେତେବେଳେ ସେୟାର କରିଥିଲି ଏ ରେସିପିଟା, ତ ଭାବୁଥିଲି ଯେ ଦେଖିନଥିବେ ବହୁତ ସାରା ସବସ୍କ୍ରାଇବର ଭିଉଅର। ତ ମୁଁ ଆଜି ଗୋଟେ ସୋୟା ଚଙ୍କ୍ସ, ଯେଉଁ ସୋୟାବିନ୍ ବଡ଼ି ନ୍ୟୁଟ୍ରିଲାର, ତ କିଛି ସେଇ ସୋୟାବିନ୍ ବଡ଼ିର ମୁଁ ତରକାରୀ ଆଜି ଗୋଟେ ବନଉଛି, ଟିକେ ଡିଫରେଣ୍ଟ ଷ୍ଟାଇଲ୍, ବଟ୍ ସେଥିପାଇଁକା ମୁଁ ସେୟାର କରୁଛି। ସମସ୍ତେ ତ ବନାନ୍ତି ଆଳୁ ଆଉ ସୋୟାବିନ୍ ମିଶେଇକିରି ତରକାରୀ, କିନ୍ତୁ ମୁଁ ଆଜି ଟିକେ ଅଲଗା ୱେରେ ବନାଉଛି। ସେଥିପାଇଁକା ମୁଁ ଆପଣଙ୍କ ସହ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ବାସ୍, ମୁଁ ଏଠି ସୋୟା ଚଙ୍କ୍ସକୁ ଗରମ ପାଣିରେ ଦେଖନ୍ତୁ ପକାଇ ଦେଉଛି। ଗରମ ପାଣିଟା ନ ପକାଇଲେ ଥଣ୍ଡା ପାଣିରେ ବି ସେଇଟା ଠିକ୍ଠାକ୍ ହେଇଯାଏ। ତ ମୁଁ ଏଠି ଗରମ ପାଣିରେ ସୋୟା ଚଙ୍କ୍ସ ପକାଇଦେଲି। ତାପରେ ମୁଁ ଏଠି ସୋରିଷ ବେସର ନେଇଛି। ଏଠି ମୁଁ ନେଇଛି ଆଳୁ, ବାଇଗଣ, ସାରୁ। ଯେମିତି ଆମର ବଡ଼ି ତରକାରୀ ଆମର ହୁଏ ଆଳୁ ବାଇଗଣ ସାରୁରେ, ତ ମୁଁ ଏଇଟା ସେମିତି ହିଁ ବନେଇବି। ଆଉ ଏଠି ମୁଁ ଟମାଟୋ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ସୋରିଷ ତେଲ ଦେଇ ଦେଇଛି। ଆଉ ଏଠି ମୁଁ କିଛି ଜିରା ସୋରିଷ ଫୁଟେଇ ଦେଉଛି। ଏବେ ଦେଖନ୍ତୁ, ଜିରା ସୋରିଷ ଫୁଟିଗଲା ପରେ ପରେ ମୁଁ ପରିବା ଗୁଡ଼ାକୁ ଦେଇଦେଉଛି, କଟା ପରିବା। ଆଉ ଆଜି ମୁଁ ୟୁଜ୍ କରୁନି, ଟ୍ରାଇପଡ଼ ୟୁଜ୍ କରୁନି। ଏଠି ଦେଖନ୍ତୁ, ମୁଁ ପରିବା ନେଇଗଲି ଆଳୁ, ସାରୁ ଆଉ ବାଇଗଣ ସବୁକୁ ମୁଁ ସ୍କୋୟାର ସ୍କୋୟାରରେ କାଟି ଦେଇଛି।
ଏବେ ୟାକୁ ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ କରିନେବା। ଏବେ ଆମେ ଟେଷ୍ଟ ହିସାବରେ ଲୁଣ ନେଇଯିବା। ହଳଦୀ ନେଇଯିବା, ଆଉ ବାକି ଚିଲି ପାଉଡ଼ର ବଗେରା ଦେଇପାରିବେ। ଆଉ ମୁଁ ତ ପେଷ୍ଟ କରିଦେଇଛି, ଲଙ୍କା ସୋରିଷ ବଟାରେ ୟୁଜ୍ କରିଦେଇଛି। ଏବେ ଦେଖନ୍ତୁ, ପରିବା କିଛି କିଛି ଟିକେ ଟିକେ ଫ୍ରାଏ ହେଇଗଲା ପରେ ପରେ ଆମେ ଏବେ ସୋୟା ଚଙ୍କ୍ସକୁ ମୁଁ ପାଣିରୁ ପୁରା ବାହାର କରି ରଖିଦେଇଛି, ପୁରା ଚିପୁଡ଼ିକିରି। ତ ଏବେ ଆକୁ ଟିକେ ଦେଇକିରି ଫ୍ରାଏ କରିଦେବା। ତ ସୋୟା ଚଙ୍କ୍ସ ଦେଲା ପରେ ଆମେ ଟିକେ ଫ୍ରାଏ କରିବା ପୁଣି। ତ ଏଇ ତରକାରୀ ବହୁତ ହି ଟେଷ୍ଟି ଲାଗେ ଭାତ ସହିତ ଆଉ ରୁଟି ସହିତ ବି ଆପଣମାନେ ଖାଇପାରିବେ। ଏଇଟା ଗୋଟେ ଅଲଗା we, ମାନେ ଯଦି ଯେଉଁମାନେ ଚାହିଁବେ ଏମିତି କରିପାରିବେ। କାହିଁକିନା ଆମେ ଯେଉଁ ଗାଁର ଯେଉଁ ଦେଶୀ ବଡ଼ି ଆମେ ସୋରିଷ ବେସର ଦେଇକିରି ବନାଉ, ତ ଏଇ ବଡ଼ିକୁ ନେଇକିରି ବି ଆମେ ସେମିତି ବନେଇ ପାରିବା। ଆଉ ମୁଁ ଏଇ ତରକାରୀଟା ମୋର ଜଣେ ଫ୍ରେଣ୍ଡଙ୍କଠୁ ଶିଖିଥିଲି। ବାସ୍ ତାଙ୍କର ଟିକେ ଅଲଗା ଆଉ ମୋର ଟିକେ ଅଲଗା। ମୁଁ ଟିକେ ମୋ ଟ୍ରିକ୍ରେ କରିଦେଲି। ବାସ୍ ପରିବାକୁ ମିଶେଇକିରି କରିବାଟା ମୁଁ ତାଙ୍କଠୁ ଶିଖିଥିଲି। ମସଲାଟା କେବଳ ମୋ ତରିକାରେ ମୁଁ ଦେଇଛି। ଏବେ ଦେଖନ୍ତୁ, ହାଲକା ହାଲକା ଫ୍ରାଏ ହେଇଗଲାଣି ସୋୟା ଚଙ୍କ୍ସ ଦେଲା ପରେ। ଆଉ ଏଠି ମୁଁ ମସଲା ବେସର କ'ଣ କ'ଣ ବନେଇଛି, ଜିରା କିଛି, ଜିରା ଟିକେ ଅଳ୍ପ, ସୋରିଷ ତାଠୁ ଟିକେ ବେଶୀ, ଆଉ ଫାଳେ ପିଆଜ ଆଉ କିଛି ରସୁଣକୁ ଆଉ ଶୁଖିଲା ଲଙ୍କା, ଏସବୁକୁ ଦେଇକିରି ମୁଁ ପେଷ୍ଟ ବନେଇ ଦେଇଛି। ଏବେ ଏଥିରେ ସୋରିଷ ବେସରଟାକୁ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଠି 3ଟା ଟମାଟୋକୁ କାଟିକି ରଖିଦେଇଛି। ଟମାଟୋ 3ଟା ଦେଇଦେବା। ଆଉ ଏ ବେସର ତରକାରୀରେ ଟିକେ ଟମାଟୋ ବେଶୀ ହେଲେ ମୋତେ ବେଶୀ ଭଲ ଲାଗେ, ତ ସେଥିପାଇଁକା ମୁଁ ଟିକେ ଟମାଟୋ ବେଶୀ ଆଡ଼୍ କରେ। ତ ଏବେ ଛାଡ଼ିଦେବା ଇଏ ସୋରିଷ ବେସର ସହିତ ପରିବା ଗୁଡ଼ା ବି ଯେମିତିକି ସିଝିଯିବ। ଏଠି ଦେଖନ୍ତୁ, ମସଲା, ସୋରିଷ ବେସର, ପରିବା ଏସବୁ ସିଝିଗଲାଣି। ତ ଏବେ ଟାଇମ୍ ସେଥିରେ ପାଣି ଆଡ଼୍ କରିଦେବା। ଯେତିକି ଦରକାର ଗ୍ରେଭି ସେଇ ହିସାବରେ ପାଣି ଦେଇଦେବା। ତ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ବାସ୍ ଏତିକି ଗ୍ରେଭି ରଖୁଛି। ଏମିତି ରଖିଲେ, ଏତିକି ଏତିକି ଗ୍ରେଭି ରଖିଲେ ହିଁ ବେଶୀ ଡିଲିସିୟସ୍ ଲାଗିବ। ବାସ୍ ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ରୁହ ଟିକେ, ଟିକେ ଧନିଆ ପତ୍ର ଦେଇଦେବା। ତ ସେପଟରେ ରାଜ ଆଉ କୁହୁ ମସ୍ତି କରୁଛନ୍ତି। ତ ଏବେ ଦେଖନ୍ତୁ, ତରକାରୀର ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଧନିଆ ପତ୍ର ଦେଇଦେଲା ପରେ। ତାପରେ ସୋରିଷ ବେସର ତରକାରୀ ଯେହେତୁ ବଢ଼ିଆ ହିଁ ସ୍ମେଲ୍ ଆସେ। ତ ଏବେ ଦେଖନ୍ତୁ, ତରକାରୀ ସୋୟାବିନ୍ର ଗୋଟେ ଡିଫରେଣ୍ଟ ୱେର ତରକାରୀ ମୁଁ ବନେଇଲି, ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏବେ ଦେଖନ୍ତୁ, ସୋୟା ଚଙ୍କ୍ସ ବେସର ତରକାରୀ ରେଡ଼ି। ଆଉ ଏବେ ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି, ଗାର୍ନିସ୍ କରିଦେଇଛି ଧନିଆ ପତ୍ରରେ। ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟି ମୋତେ ସିଓର କମେଣ୍ଟ କରି ଜଣାଇବେ, ଆଉ ଆପଣ ଚାହିଁଲେ ଟ୍ରାଏ କରିପାରିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ରହିଲି ମୁଁ, ବାଏ ବାଏ।